କାହିଁକି ସୃଷ୍ଟି କରିଛ ଏ ନାରୀ ଜୀବନକୁ? କାହିଁକି ଭରି ଦେଇଛ ତା ଦେହରେ କାମନାର ନିଶା? ସମସ୍ତେ କୁହନ୍ତି ନାରୀ କୁଆଡ଼େ ବନ୍ଧନିଆ ଆଉ ପୂଜା। ନାରୀକୁ ଏଠି ନାରାୟଣୀ କହି ପୂଜା କରାଯାଏ। ଯେଉଁ ଘରେ ନାରୀଟିଏ ନାହିଁ, ସେଇ ଘରଟା କୁଆଡ଼େ ଶ୍ମଶାନ ସହିତ ସମାନ। କିନ୍ତୁ ମୁଁ କହିବି, ନାରୀ ହେଉଛି ଗୋଟାଏ ଋତୁର ନାମ। ସେ ଗୋଟାଏ ଅନ୍ଧାର ଘରର ପଡ଼ି ସଳିତା। ଆବଶ୍ୟକ ନାହିଁ ମୋର ଏ ଜୀବନ। ଏ ସଳିତା ପରି ଜଳି ମରିବା ଆବଶ୍ୟକ ନାହିଁ। ଆଜି ମୁଁ ଏ ପାହାଡ଼ ଉପରୁ ଡେଇଁ ଆତ୍ମହତ୍ୟା କରିଦେବି, କାହିଁକି ନା ମୁଁ ମୋ ଭାଇ ଦ୍ୱାରା ବଞ୍ଚିତ ହେବାର କଥାଟା, ଏଇ କଥାଟା ରହିଗଲା କାଳ କାଳକୁ। ଆବଶ୍ୟକ ନାହିଁ ମୋର ଜୀବନ। ଆଜି ମୁଁ ପାହାଡ଼ ଉପରୁ ଡେଇଁ ଆତ୍ମହତ୍ୟା କରିଦେବି। ହଁ, ଆଜି ମୁଁ ପାହାଡ଼ ଉପରୁ ଡେଇଁ ଆତ୍ମହତ୍ୟା କରିଦେବି, ନିଶ୍ଚୟ ଆତ୍ମହତ୍ୟା କରିଦେବି।
ଆରେ ତୁମେ ପାଗଳ ହୋଇଯାଇଛ ନା କଣ?
ହେଇଯାଇଛି ଆଉ ପାଗଳ କରିଦେଇଛ ତୁମର ଏ ପୁରୁଷ ସମାଜ, ମୋର ଏ ପବିତ୍ର ପରିସ୍ଥିତି।
ଅଧୈର୍ଯ୍ୟ ହୋଇ କାତରେ ଭାଙ୍ଗି ପଡ଼ିବା ମନୁଷ୍ୟର ଧର୍ମ ନୁହେଁ ନାୟିକା। ଆଉ ତୁମେ ଜଣେ ସଭ୍ୟତାର ଶିକ୍ଷିତ ସମାଜ ହୋଇ ତୁମେ ଯଦି ଏଠି ଆତ୍ମହତ୍ୟା କରିବ, ତାହେଲେ ଏଇ ସମାଜ ତୁମଠାରୁ କଣ ଶିଖିବ ନାୟିକା? ଏଇ ସମାଜ ତୁମଠାରୁ କଣ ଶିଖିବ?
ହେଲେ ମୋର ଆଉ ଧୈର୍ଯ୍ୟ ନାହିଁ କୁମାର। ମରିବାଟା କେବଳ ମୋର ଶେଷ ନିଷ୍ପତ୍ତି।
କିନ୍ତୁ ମୁଁ ତୁମକୁ ମରିବାକୁ ଦେବିନି। ଶୁଣ, ତୁମ ପରିଚୟ ଦିଅ। ଆରେ ମୁଁ ନିଜେ ଯାଇ ତୁମ ଘରେ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ କୁମାର, ନାଇଁ। ଆମ ଘରକୁ ଥରେ ଯେ ଯାଏ, ସେ କେବେ ହେଲେ ଜୀବଦଶାରେ ଫେରି ନଥାଏ।
ମାନେ?
ମାନେ ମୁଁ ହେଉଛି ଜନ୍ତୁପତି ଯମର ଭଉଣୀ ଯମୁନା।
ଯମୁନା?
ପରିସ୍ଥିତିର ପଶାପାଲିରେ ମୁଁ ହାରିଯାଇଛି କୁମାର। ମୋ ପାଇଁ ସବୁ ରାସ୍ତା ବନ୍ଦ ହୋଇଯାଇଛି। କେବଳ ଖୋଲା ଅଛି ସେ ମୃତ୍ୟୁର ଦ୍ୱାରଟା। ମୁଁ କେବଳ ମୃତ୍ୟୁ ଚାହେଁ କୁମାର, ମୁଁ କେବଳ ମୃତ୍ୟୁ ହିଁ ଚାହେଁ।
ନାଇଁ ଯମୁନା, ନାଇଁ। ମୁଁ ଋଷି ସାନ୍ଦୀପନିଙ୍କ ପୁତ୍ର ମଧୁରୁଚି। ଆରେ ନାରୀ ଆଖିରେ ଲୁହ ବିଶ୍ୱାସ କଲେ ଏଇ ବିଶ୍ୱରେ ଯେ କେତେ ଅମଙ୍ଗଳ ହୋଇଥାଏ, ସେ କଥା ମୋତେ ଠିକ ଭଲ ଭାବରେ ଜଣାଅଛି। ଆସ ଯମୁନା, ଖୋଲି ଦେଇଛି ମୋର ହୃଦୟ ଦରଜା। ସୁବର୍ଣ୍ଣ ଶାରୀ ପରି ରଖିବି ପାଖରେ ମୋହର। ଆସ ଯମୁନା, ମୋ ପାଖକୁ ଆସ।
କୁମାର।
ଆରେ ଆସ ଯମୁନା, ତୁମେ ମୋ ପାଖକୁ ଆସ।
କୁମାର।
ଆରେ ଆସ ନା, ତୁମେ ମୋ ପାଖକୁ ଆସ।
La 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 hey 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 la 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 oh.
ତୋ ବିନା ଏଠି ଜୀବା ମନା, ତୋ ବିନା ଏଠି ଜୀବା ମନା, ତୋ ବିନା ଏଠି ଜୀବା ମନା, ତୋ ବିନା ଏଠି ଜୀବା ମନା।
ଏଠାରେ କ'ଣ ଖାଲି ଭୁରକୁଣ୍ଡିଆ ଭୁରକୁଣ୍ଡିଆ ଗନ୍ଧଉଛି? ଖାଲି ତ ଭୁରକୁଣ୍ଡିଆ ଗନ୍ଧେଇଲା। ଜମା ହେଲେ ଆଉ ରହିହବନି। ଯୁଆଡ଼େ ଯିବ ଖାଲି ତ ଗନ୍ଧଉଛି। ଆଉ ଶଳା ଗନ୍ଧରେ ଗନ୍ଧରେ ଜୀବନ ଯିବ କା ବୋଧେ। ଆଉ ଏଇଠି ସାର୍ ପଦ ଲେଖିଲେ, କ'ଣ ଲେଖିଲେ ସେ? ଯେତେ ହଲାଇଲେ ନାହିଁ ହଲୁଚି ଖୁଣ୍ଟି ଜାମ୍ ହେଇଛି, ଯେତେ ହଲାଇଲେ ନାହିଁ ହଲୁଚି ଖୁଣ୍ଟି ଜାମ୍ ହେଇଛି। ସାର୍ ଦେଖିଲା ଆସିକି ତେଲ ଖଣିଟା କୋଉଠି ଅଛି, ଦେଖିଲା ଆସି ଏଠି ପେଡ଼ା ପେଡ଼ି ଚାଲିଛି। ଆଉ ଏଇ ଆବେ ଏଇଠି ନୁହଁ ବେ ଶଳା, ତମକୁ ଆଉ କ'ଣ ଜାଗା ମିଳିଲାନି? ଲାଷ୍ଟ ଶେଷରେ ଗର ଗାଁ ମଝିରେ ଗନ୍ଧେଇଲା ରେ। ଆବେ ସେତିକି ବେ, ଆବେ ତମକୁ ଶୁଭୁଛି ନା ନାଇଁ? ଶଳା ଲୋକମାନେ ଏଠି ସମସ୍ତେ ବସନ୍ତି। ଆରେ ସେତିକି ଥାଉ, ପଛରେ ହବ।
ନାଇଁ ମାନେ ଝୁଣା ମହାନ୍ତି, ତୁମେ ଏଠି?
ହେ ଭଗବାନ, ଯମୁନା ଅପା ତମେ ପୁଣି ଏଠାରେ? ହେ ବସୁଧା, ତୁ ଫାଟିଯା, ମୁଁ ପାତାଳରେ ପଶିଯିବି। ହେ ସମୁଦ୍ର, ତୁ କୋଉଠି ଅଛୁ? ତୁ ମାରି ଆସେ। ମୋ ଯମୁନା ଆପାକୁ କିଏ ଝୁଣୁଥିଲା, ତୁ ତାକୁ ଭସେଇ ନବୁ। ସେଠି ଯମୁନା ଆପା, ତମେ ଆଉ ଜମା ହେଲେ ଭୟ କରନି। ଏ ଝୁଣା ମାଆନ୍ତି ଆସିଛି ମାନେ ତମର ଆଉ କିଛି ହେଲେ ଅସୁବିଧା ହବନି। ଆସ, ମୁଁ ନେଇକି ଛାଡ଼ିଦେବି ଆମରିପୁରରେ।
ନାଇଁ ନାଇଁ ଝୁଣା, ନାଇଁ, ମୁଁ ସେ ବାପ ଘରକୁ ଯିବିନି।
ଯମୁନା ଆପା
ତୁମେ ଦୟାକରି ଠାରୁ ଚାଲିଯାଅ ଝୁଣା, ତୁମେ ଠାରୁ ଚାଲିଯାଅ।
ଭଲ ଆଉ ମୁଁ ଏଠାରୁ ଗଲା ପରେ ତମେ ଦି ଜଣ ଯାକ ଝୁଣା ଝୁଣି ହବ।
ଝୁଣା।
ଫାଳା କେତେବେଳେ କୋଉ ପୁରୁଷରେ କ'ଣ ହଉଥିଲେ, ସେସବୁ କାର୍ତ୍ତିକ ମାସରେ ବି ତମକୁ ଝୁଣା ଝୁଣି ହବାକୁ ଏତେ।
ଆରେ ଦିନୁସଟା କଣ କହୁନା?
ହେଇଟି ଯମୁନା ଆପା, ମୋ କଥା ମାନ, ଆସ, ମୁଁ ନେଇକି ଛାଡ଼ିଦେବି ଆମରିପୁରରେ।
ନାଇଁ।
ଯମୁନା ଆପା, ନହେଲେ ଏ କଥା ମହାରାଜ ଯଦି ଜାଣିବେ ମୋ ମୁଣ୍ଡ କଟି ଏକାଥରେ ଶୂଳରେ ବସେଇଦେବି। ଯମୁନା ଆପା ଆସୁନ, ଆସ, ନେଇକି ମୁଁ ଛାଡ଼ିଦେବି ଆମରିପୁରରେ।
ଆରେ କହିଲି ବା ମୁଁ ଯିବିନି, ତୁମେ ଠାରୁ ଚାଲିଯାଅ ଝୁଣା।
ସେ ଝିଅ ପିଲା ମାଡ଼ କି କୋମଳ ବେ, ମୁଁ ମାଡ଼ ଖାଇଦେଲି ସତ, ହେଲେ ତମ କଅଁଳିଆ ହାତ ଦେଖିକି ମୁଁ ଜମା ହେଲେ ସମ୍ଭାଳି ପାରିବିନି।
ଝୁଣା,
ହେଇଠି ଯମୁନା ଆପା, ଆସ, ନେଇକି ମୁଁ ଛାଡ଼ିଦେବି ଆମ ହରିପୁରରେ। ଜମା ହେଲେ ଭୟ କରନି, କାରଣ ଝୁଣା ଅଛି ମାନେ ତମେ ବାପୁଛ କି ମୁଁ ବାଟରେ କ'ଣ ଝୁଣା ଝୁଣି କରିଦେବେ ନା କ'ଣ? ଜମା ହେଲେ କିଛି କରିବିନି। ଆସ ଆସ ଯମୁନା।
ଆରେ କହିଲି ବା ମୁଁ ଯିବିନି, ଚାଲି ଯାଅ ଝୁଣା, ତୁମେ ଏଠାରୁ ଚାଲି ଯାଅ।
ମୁଁ ତ ଯିବି ତ ନିଶ୍ଚୟ, ହେଲେ ତମକୁ ଯେ ଝୁଣୁଥିଲା ଆଗ ସେଇ ଶ୍ୱଶୁର ପିଲା କଥା।
ତୁମେ ବୁଢ଼ାକୁ ଚିହ୍ନିଛ?
ହବେ ଚୁପ, ଏକଦମ ଚୁପ। ନାଇଁ ନାଇଁ, ତୁ କ'ଣ କହିଲୁ ବେ? ସା ମତେ ତୁ କ'ଣ ଦେଖେଇକି ବୁଢ଼ା ବୋଲି କହୁଛୁ? ଶଳା ପାଚିଲା ଆମ୍ବ ଭଳିଆ ତୁ ମତେ ବୁଢ଼ା ବୋଲି କହୁଛୁ ନା କ'ଣ? ଲଙ୍କା ପାଚିଗଲା ବୋଲି କ'ଣ ରାଗ କମିଯାଇଛି ନା କ'ଣ? ସା ତୁ ମତେ ଝୁଣା ମହାନ୍ତିକୁ ବୁଢ଼ା ବୋଲି କହୁଛୁ? ହଇରେ ଚୁଚୁନ୍ଦ୍ରା ମୁହାଁ, ମାରିକି ତୋ କର୍ଣ୍ଣମୂଳି ଫଟେଇ ଦେବେ ଏକାଥରେ କହୁଛି। ସେଇଟାରେ ଛା ଗୌଡ଼ ମୂର୍ଖ।
କେତେ ବେଲଜ୍ଜା ବେ ତୁ।
ହେ ଚୁପ ଚୁପ ଚୁପ।
ହଁ, ଓ
ଯମୁନା ବାପା, ମୋ କଥା ମାନ, ଆସ ନେଇ ଛାଡ଼ିଦେବି ଆମ ହରିପୁରରେ। ଏ ଚୁଚୁନ୍ଦ୍ରା ମୁହାଁ କିଛି ହେଲେ କରିବାନି।
ଆରେ କହିଲି ବା ମୁଁ ଯିବିନି, ଯିବିନି, ଯିବିନି।
ହେଇଠି ବାପ, ହେଇଠି ଅନା ଅନା, ମୋ କଥା ଟିକେ ଶୁଣୁ।
ତାହେଲେ ତୁ ଯମୁନା ମାଡ଼ରେ ସୁଧୁରିବୁନି। କେଡ଼େ ବେଲଜ୍ଜା ବେ ତୁ।
ଆପେ ନାଇଁ ଛୁଆ ଝୁଣା ମହାନ୍ତିକି ଉପରୁ ଝିଅ ପିଲା ପୁଣି ପ୍ରହାର।
କି କଥା ଏଗୁଡାକ? ଏ ଲଜ୍ଜା, ଲଜ୍ଜା।
ହେ ନା, ଜମା ନା।
ନାଳ ପୋଛ, ନାଳ ପୋଛ, ନାଳ।
ତା ଝିଅ ପିଲା ମାଡ଼ ଯଦି ଏମିତି ଏତେ କଅଁଳ ଲାଗୁଛି, ସା ଯଦି ତାକୁ କୁଣ୍ଢେ ଧରିବ ତାହେଲେ କ'ଣ ନ ଲାଗିବ? ଅପେକ୍ଷା କଲ ରାଣ୍ଡି ଛୁଆ ଯମୁନା, ଏଇ କଥା ଯଦି ଯାଇକି ମହାରାଜକୁ ନ କହିଛି ତାହେଲେ ମୋ ନାଁ ଝୁଣା ମହାନ୍ତି ନୁହଁ। ମୁଁ ଦିନ ବେଳେ ଆସି ସଞ୍ଜରେ ଯାଏ, ଆଉ ରାତି ଯାକ ଖାଲି ଝୁଣୁଥାଏ। ସେଇଟା ପାଇଁ ସମସ୍ତେ ମତେ କହନ୍ତି ଝୁଣା ମହାନ୍ତି।